Hello guys, welcome back to my fresh new vlog. ତ ଆଜି ବନେଇଥିଲି ଘରେ ମୁଁ ବର୍ଗର ଆଉ ୟାର ଟେଷ୍ଟ ଏତେ ଟେଷ୍ଟି ଥିଲା ଯେ ମୋ ହଜବାଣ୍ଡ ମାର୍କେଟର ବର୍ଗରକୁ ମଧ୍ୟ ଭୁଲିଗଲେ। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭେଜ୍ ବର୍ଗରର ରେସିପି। ତ ପ୍ରଥମେ ମୁଁ ବଏଲ୍ଡ ଆଳୁକୁ ଭଲ ଭାବରେ ଗ୍ରେଡ୍ କରିନେଲି। ଦେନ୍ କଡ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ପିଆଜ, ସୁଇଟ୍ କର୍ନ, କ୍ୟାପ୍ସିକମ୍ ଏସବୁକୁ ଭଲ ଭାବରେ ଭାଜି ସ୍ପାଇସେସ୍
ସେଥିରେ ଆଡ଼୍ କରିଦେଲି, ଯେଉଁଥିରେ କି ଥିଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ତା ସହିତ ଅଳ୍ପ ଚିକେନ ମସଲା
ଆଉ ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ଥିଲା। ଦେନ୍ ଏଇ ଡୋଟାକୁ ରଖିଦେଇଥିଲି ଗୋଟେ ବଡ଼ ଥାଳିରେ ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ସେଇ ଆଳୁକୁ ଆଳୁ ଟିକି ସେପ୍ର ବନେଇ ଦେଇଥିଲି। ଆଉ ଦେନ୍ ଏବେ ଆମେ ତାକୁ ହାଲକା କର୍ଣ୍ଣଫ୍ଲୋରରେ ଡିପ୍ ଅଳ୍ପ ଟିକେ ତେଲ ଦେଇକି ଫ୍ରାଏ କରିବା।
ତାୱାରେ
ଆପଣମାନେ ଚାହିଁଲେ ୟାକୁ ଅଧିକା ତେଲ ଦେଇକି ଛାଣି ବି ମଧ୍ୟ ପାରିବେ।
ମୁଁ ଏଠି
ତାୱାରେ ଅଳ୍ପ ଟିକେ ତେଲ ଦେଇକି ଟିକି ଗୁଡ଼ିକୁ ଭାଜି ଦେଇଥିଲି।
ଆଉ ଆମ
ବର୍ଗର ପାଇଁ ଆଳୁ ଟିକି ରେଡି ହେଇଯାଇଥିଲା। ଏବେ ଚାଲନ୍ତୁ ବନେଇବା ବର୍ଗର। ପ୍ରଥମେ ଆମକୁ ବର୍ଗର ବନ୍ ଦରକାର, ଯୋଉଥିରେ କି ଗୋଟେ ସାଇଡ୍ରେ ଆମେ ମିଓନିଜକୁ ଆପ୍ଲାଏ କରିବା ଆଉ ଗୋଟେ ସାଇଡ୍ରେ ଆମେ ଗ୍ରୀନ୍ ଚଟଣିକୁ ଆପ୍ଲାଏ।
ଆଉ ଏଇ
ଗ୍ରୀନ୍ ଚଟଣିକୁ ମୁଁ ଘରେ ବନେଇଥିଲି। ଦେନ୍ ମିଓନିଜ ଦେଇଥିବା ବର୍ଗର ବନ୍ ଉପରେ ଆମେ ସିଜୱାନ ଚଟଣିକୁ ଦବା। ଦେନ୍ ଆମେ ବନେଇଥିବା ଆଲୁ ଟିକିକୁ ଦବା। ଆଲୁ ଟିକି ଦେଇ ସାରିଲା ପରେ ଆମେ ତା ଉପରେ ଚିଜ୍ ସ୍ଲାଇଜକୁ ଦବା।
ଚିଜ୍ ସ୍ଲାଇଜ୍ ଉପରେ ଆପଣମାନେ ଚାହିଁଲେ କିଛି ଭେଜିସ୍ ଆଡ୍ କରିପାରିବେ, ଯେମିତିକି
ପିଆଜ ଆଉ କାକୁଡ଼ି। ତ ଏଠି ମୁଁ ଦେଇନାହିଁ, ଆପଣମାନେ ଚାହିଁଲେ ଦେଇପାରିବେ। ତ ଏବେ ଆମ ବର୍ଗର ବନ୍ ରେଡି ହେଇଗଲା। ଏବେ ଚାଲନ୍ତୁ ତାକୁ ଓଭାନରେ ମାତ୍ର 5 ମିନିଟ୍ କରିବା, ଯେମିତିକି ଆମ ଚିଜ୍ ସ୍ଲାଇଜ୍ ଗୁଡ଼ିକ ମେଲ୍ଟ ହେଇଯିବ।
ବେକ୍
ତ ମୁଁ ଟୋଟାଲ ଚାରିଟା ବର୍ଗର ବନ୍ ବନେଇଥିଲି ଆଉ ଏବେ ଏଇ ଚାରିଟି ଯାକକୁ ମୁଁ ଓଭାନରେ ରଖିଦେଲି। ତ 5 ମିନିଟ୍ ପରେ ଓଭାନରୁ ମୁଁ ବର୍ଗର ଗୁଡ଼ିକୁ କାଢ଼ି ଆଣିଲି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର 5 ମିନିଟ୍ରେ ମୋ ବର୍ଗର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ତ ଏଠି ମୁଁ ସାଇଡ଼୍ରେ ଟିକେ ପିଆଜ, ତା ସହିତ ମୁଁ ବନେଇଥିବା ଗ୍ରୀନ୍ ଚଟଣି ସହିତ ମୋ ବର୍ଗରକୁ ସର୍ଭ କରିଥିଲି। ଆଉ ଏବେ ମୁଁ ମୋ ହଜବାଣ୍ଡକୁ ଏଇ ବର୍ଗରକୁ ଟ୍ରାଏ କରିବା ପାଇଁ ଦେଇଥିଲି ଆଉ ତାଙ୍କୁ ୟା ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏଇ ଭେଜ୍ ବର୍ଗରକୁ ଘରେ ଟ୍ରାଏ କରନ୍ତୁ ଆଉ ୟାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ।